ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ପ୍ରଧାନମନ୍ତ୍ରୀ ମୋଦିଙ୍କର 10 ଦିନ ଭିତରେ ଆଜି ବାରାଣାସୀରେ 870 କୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଏନେଇ ପିଏମ୍ଙ୍କ ସମର୍ଥକଙ୍କ ଉତ୍ସାହ। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ପଶ୍ଚିମ ୟୁପିରେ ଅନେକ ହାଇୱେ ପ୍ରୋଜେକ୍ଟର କରିବେ ଶିଳାନ୍ୟାସ। ମିରଟ ଦିଲ୍ଲୀ ଏକ୍ସପ୍ରେସର ଲୋକାର୍ପଣ। ଲକ୍ଷ୍ନୌରେ ମାୟାବତୀଙ୍କର ଆଜି ସାମ୍ବାଦିକ ସମ୍ମିଳନୀ। ତତ୍ସହ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଆଲୋଚନା। ୟୁପିରେ କଂଗ୍ରେସ ଲିଷ୍ଟରେ କିଏ କିଏ, ଏନେଇ କଂଗ୍ରେସର କେନ୍ଦ୍ରୀୟ କମିଟିର ଭର୍ଚୁଆଲ ବୈଠକ। 50 ସିଟ୍ ପାଇଁ ଅନେକ ନାମ ଉପରେ ଲାଗିପାରେ ମୋହର। ଆଜି ଏକ ଐତିହାସିକ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାରା ରାଜ୍ୟରେ ପେପର ହକରମାନଙ୍କ ପାଇଁ କୋଭିଡ ସହାୟତା ରାଶି 6000 ଟଙ୍କା ପ୍ରଦାନ। ଏନେଇ ହକରମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ବଢୁଛି ଶୀତର ପ୍ରକୋପ, ଅସ୍ତବ୍ୟସ୍ତ ଜନଜୀବନ। କନ୍ଧମାଳ ଓ ଫୁଲବାଣୀର ସବୁଠୁ ଅଧିକ ଶୀତ ଅନୁଭୂତ। 48 ଘଣ୍ଟା ଭିତରେ ଶୀତ କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।